ମୟୂରଭଞ୍ଜ ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ତଳାପାତି ପଞ୍ଚାୟତର ଧକଟା ଗ୍ରାମର ଚାଷୀ ଭାଲୁ ଆକ୍ରମଣରେ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଧକ୍କା ଗ୍ରାମର ଚାଷୀ ବିନୟ ସିଂ ହେମ୍ବ୍ରମ ତାଙ୍କ ଭାଇ ଗୋରୁ ଛେଳିଗୁଡ଼ିକୁ ଗାଁ ପାଖ ନାଳ ପାଖରେ ଚଳାଉଥିଲେ। ଅପରାହ୍ନ ପାଖାପାଖି ସମୟରେ ହଠାତ୍ ଏକ ଘଞ୍ଚ ବୁଦାମୂଳରୁ ଏକ ବଡ଼ ଭାଲୁ ବାହାରି ବିନୟକୁ ଆକ୍ରମଣ କରିଥିଲା। ବିନୟ ଭୟଭୀତ ହୋଇ ତା ପାଖରେ ଥିବା କୁରାଡ଼ିରେ ଦୁଇ ଚୋଟା ଭାଲୁକୁ ମାରିଥିଲା। ଭାଲୁଟି ବିନୋଦକୁ ଛାଡ଼ି ପଳାଇଥିଲା, ହେଲେ ତାର ମୁହଁକୁ ଗୁରୁତର ଭାବରେ ଖଣ୍ଡିଆ ଖାବରା କରି ପକାଇଥିଲା। ରକ୍ତ ଜୁଡୁପୁଡୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ତାଙ୍କର ସାନ ଭାଇ ବଡ଼ ଭାଇର ଚିତ୍କାର ଶୁଣି ଘଟଣାସ୍ଥଳରେ ପହଞ୍ଚିଥିଲେ। ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚିଥିଲେ। ବନ ବିଭାଗ କର୍ମଚାରୀ ରାଇରଙ୍ଗପୁର ହସ୍ପିଟାଲରେ ପହଞ୍ଚି ତାଙ୍କର ହାଲଚାଲ ବୁଝିଥିଲେ।
ଭାଇ।
କ'ଣ ହେଇଛି ତାଙ୍କର?
ଭାଲୁ କାମୁଡ଼ି ଦେଲା।
ତାଙ୍କ ନାଁ କ'ଣ?
ବିନୋଦ ସିଂ ହେମ୍ବ୍ରମ।
ଘରଟା?
ଧକଟା।
ଯେ କେତେବେଳେ କାମୁଡ଼ିଲା?
2ଟା 2:30 ସାର୍।
କ'ଣ କରୁଥିଲେ କି?
ଆମେ ବଳଦ ଚରଉଥିଲୁ ସାର୍।
ତାପରେ?
ତାପରେ ମୋର ଭାଇ ଏକାଠି ତ ନଥିଲୁ ଆମେ ସାର୍, ଏପଟ ସେପଟ ଥିଲୁ। ଖାଲି ଭାଲୁର ଆୱାଜଟା ଶୁଣିଲୁ, ତାପରେ ଭାଇଙ୍କର ଆୱାଜଟା। ତାପରେ ମୁଁ ଦୌଡ଼ିଲି ଟିକେ ଆଉ ଆର ଜଣ ପାଖକୁ। ସେ ପଚାରିଲା, ଭାଇଙ୍କୁ ପଚାରିଲା, କାମୁଡ଼ିଲା? ହଁ, କାମୁଡ଼ି ଦେଲା। ଦେଖୁଛି ତ ଆମ ପାଖକୁ ଆସିଲା ରକ୍ତ ଜୁଡ଼ୁବୁଡ଼ୁ ହେଇକି।
କେମିତି ଆଣିଲ?
ଧରିକି ଆସିଲୁ। ଆଉ ସେତେବେଳେ ଚାଲି ପାରୁଥିଲୁ ଭଲସେ।
କୋଉଠି କୋଉଠି କାମୁଡ଼ିଲା?
ଏ ଯେଉଁ ଦିପଟ ଗାଲ ସାଇଡ଼ଟା, ତାପରେ ମୁଣ୍ଡ
ଆଣିଲ କୋଉଥିରେ?
ଏ ଯେଉଁ ଗାଡ଼ିରେ, ବୋଲେରୋଟା ରିଜର୍ଭ।
ଫରେଷ୍ଟ ବାଲା ଆସିଥିଲେ?
ହଁ, ଆସିଥିଲେ।
କ'ଣ କହୁଛନ୍ତି?
ତାଙ୍କର କଥା ତ ମୁଁ କହିପାରିବିନି ସାର୍। ହଁ, ଆଡ଼ମିସନ୍ ତ କରିଛନ୍ତି।
ଠିକ୍, କ'ଣ ଚାହୁଁଛ ଏବେ?
ଆଜ୍ଞା?
ଏବେ କ'ଣ ଚାହୁଁଛ?
ଭଲ ହେବା ପାଇଁ ସାର୍।
ତାଙ୍କର ସମସ୍ତ ଖର୍ଚ୍ଚ ବୁଝିବା ସହ ପରିବାରକୁ ରୋଜଗାରିଆ ମୁରବୀର ଅନୁପସ୍ଥିତିରେ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.